ଆନ୍ତର୍ଜାତିକ କ୍ରିକେଟରେ ଏମିତି କିଛି ଖେଳାଳି ଅଛନ୍ତି, ସେମାନେ ଲୋକମାନଙ୍କ ପାଖରେ ବହୁତ ଭାବରେ ପରିଚିତ, କିନ୍ତୁ ନିଜ କ୍ୟାରିୟରରେ ସେମାନେ କେବେ ବି ଗୋଟିଏ ଶତକ ହାସଲ କରିପାରିନାହାନ୍ତି। ତେବେ ଆସନ୍ତୁ ସେମାନଙ୍କ ବିଷୟରେ ଜାଣିବା। ପାକିସ୍ତାନର ପୂର୍ବ ଅଧିନାୟକ ମିସବା ଉଲ୍ ହକ୍ ନିଜ ଦମରେ ଟିମ୍କୁ ଅନେକ ମ୍ୟାଚ୍ ଜିତାଇଛନ୍ତି, କିନ୍ତୁ ସେ ନିଜ ପୁରା କ୍ୟାରିୟରରେ ଗୋଟେ ମଧ୍ୟ ଏକଦିବସୀୟ ଶତକ ଲଗାଇ ପାରିନାହାନ୍ତି। 162 ଏକଦିବସୀୟର 149 ପାରିରେ ସେ 43.40 ଔସତରେ 5122 ରନ୍ କରିଛନ୍ତି। ଏହି ସମୟରେ ସେ 42 ଅର୍ଦ୍ଧଶତକ ଲଗାଇଛନ୍ତି। ସେହିପରି ଇଂଲଣ୍ଡର ପୂର୍ବ ଖେଳାଳି ଇଆନ୍ ବଥମ୍ ଦୁନିଆର ମହାନ ଅଲରାଉଣ୍ଡରଙ୍କ ମଧ୍ୟରେ ଜଣେ, କିନ୍ତୁ ସେ ନିଜ ଏକଦିବସୀୟ କ୍ୟାରିୟରରେ 116 ଏକଦିବସୀୟ ମ୍ୟାଚ୍ ଖେଳି ମଧ୍ୟ ଗୋଟେ ଶତକ ଲଗାଇ ପାରିନାହାନ୍ତି। ସେ 106 ଏକଦିବସୀୟ ପାରିରେ 23.21 ଔସତରେ 2113 ରନ୍ କରିଛନ୍ତି। ତାଙ୍କ ସର୍ବଶ୍ରେଷ୍ଠ ସ୍କୋର 79 ରହିଅଛି। ସେହିପରି ଇଂଲଣ୍ଡର ପୂର୍ବ ଅଧିନାୟକ ମାଇକେଲ ଭନ୍ ଦମଦାର ଖେଳ ପାଇଁ ଜଣାଯାଇଛନ୍ତି, କିନ୍ତୁ ସେ ନିଜ ଏକଦିବସୀୟ କ୍ୟାରିୟରରେ ଗୋଟେ ମଧ୍ୟ ଶତକ ଲଗାଇ ପାରିନାହାନ୍ତି। ସେ 86 ଏକଦିବସୀୟ ମ୍ୟାଚ୍ରେ 27.15 ଔସତରେ 1982 ରନ୍ କରିଛନ୍ତି। ତାଙ୍କର ସର୍ବଶ୍ରେଷ୍ଠ ସ୍କୋର 90 ରହିଛି। ସେହିପରି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ଏଣ୍ଡ୍ରୁ ଜନ୍ସ 18 ବର୍ଷ ବୟସରେ ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିଥିଲେ। ସେ 87 ଏକଦିବସୀୟ ମ୍ୟାଚ୍ ଖେଳି 35.69 ଔସତରେ 2784 ରନ୍ କରିଛନ୍ତି। ଏଥିରେ ସେ ଗୋଟେ ମଧ୍ୟ ଶତକ ଲଗାଇ ପାରିନାହାନ୍ତି। ସେ ଏଥିରେ 25 ଅର୍ଦ୍ଧଶତକ ଲଗାଇଛନ୍ତି ଓ ତାଙ୍କର ସର୍ବଶ୍ରେଷ୍ଠ ସ୍କୋର 93 ରହିଅଛି। ସେହିପରି ଟିମ୍ ଇଣ୍ଡିଆର ମହାନ ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକଙ୍କ ତୁଫାନି ବ୍ୟାଟିଂ ପାଇଁ ପରିଚିତ। ଅଳ୍ପ କିଛି ମାସ ପୂର୍ବରୁ ସେ ପୁଣି ଇଣ୍ଡିଆ ଟିମ୍କୁ ଫେରିଛନ୍ତି। ସେ 2004ରେ ଭାରତୀୟ ଟିମ୍ରେ ଡେବ୍ୟୁ କରିଥିଲେ। ସେ ଟିମ୍ ଇଣ୍ଡିଆ ତରଫରୁ 94 ଏକଦିବସୀୟରେ 1752 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ମଧ୍ୟ ଶତକ ସାମିଲ ନାହିଁ। ତେବେ ଆଇପିଏଲ୍ 2022ରେ ଆରସିବି ପଟୁ ଜବରଦସ୍ତ ବ୍ୟାଟିଂ କରି ଫେରିଥିଲେ ଟିମ୍ ଇଣ୍ଡିଆକୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।